ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ। ଦେଖା ହେବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
ସଂଗଠନ ଉପରେ କହିବେ ତ?
ସାର୍, ସଂଗଠନ ଉପରେ କହିବେ।
କହିବି, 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 କହିବି।
ନିର୍ବାଚନ ଲଢ଼ିବେ ସାର୍?
କେବେ କାହା ସହିତ ଦେଖା
2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍ ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ନବୀନ ପଟ୍ଟନାୟକ ଶାସନ କରିବେ ବର୍ତ୍ତମାନ।
କହୁଛନ୍ତି 100 ବର୍ଷ
ତାଙ୍କର ନବୀନ ବାବୁ ଯେଉଁ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଏ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବୃନ୍ଦଙ୍କ ପାଇଁ।
ଭର୍ତ୍ତୃହରି ମହତାବ ବି ଅପରାଜିତ ଏଥରକ।
ନା, ନାଇଁ, ସେ କଥା ନୁହେଁ।
24ରେ?
ସେ କଥା ନୁହେଁ, ସେ କଥା ନୁହେଁ।
ଯେଉଁ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା।
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି।
ପ୍ରଭାବ
2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି। ତେଣୁ ଦ ମେନ୍ ଅପୋନେଣ୍ଟ।
ତେବେ ଭିତରେ କ'ଣ ଇସାରା କରିଛନ୍ତି ଭର୍ତ୍ତୃହରି? 2019ରେ କଟକରୁ 4 ଲକ୍ଷ ଭୋଟ ପାଇଥିଲେ। ସେମାନେ ତାଙ୍କ ଦଳର କାର୍ଯ୍ୟ କରୁଛନ୍ତି, ଆମେ ଆମ ଦଳ କାର୍ଯ୍ୟ କରୁଛୁ, ଏକଥା ଭର୍ତ୍ତୃହରି କହିଛନ୍ତି। ଖୁବ୍ ଶୀଘ୍ର ମୋର ଚାରିଟି ବିଷୟରେ କହିବାର ଅଛି। ତେବେ ବିଶେଷ ଭାବରେ ସେ ଚାରିଟି ବିଷୟ କ'ଣ ବା ଚାରିଟି ପ୍ରସଙ୍ଗ କ'ଣ, କିନ୍ତୁ ଆଜି ନୁହେଁ, ଯେବେ ଦେଖାହେବ ସେବେ କହିବି, ଏକଥା କହିଛନ୍ତି ଭର୍ତ୍ତୃହରି ମହତାବ। କେଉଁ ଚାରିଟି ପ୍ରସଙ୍ଗରେ କହିବେ ଭର୍ତ୍ତୃହରି, ତେବେ ୟା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ବିଶେଷ ଭାବରେ 24 ନିର୍ବାଚନ ଲଢ଼ିବେ କି ପ୍ରଶ୍ନରେ କହିଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ତାପରେ ମଧ୍ୟ ମୁଁ କହିବି। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏକ ବୟାନ ଦେଇଛନ୍ତି। ଏହି ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଚାରିଟି ପ୍ରସଙ୍ଗ ଉପରେ ସେ କହିବାର ଅଛି ଏବଂ ସେ ଚାରିଟି ପ୍ରସଙ୍ଗ କ'ଣ ଥାଇପାରେ ତାକୁ ନେଇ ସସ୍ପେନ୍ସ ବଢ଼ିଥିବା ବେଳେ ଅନ୍ୟପଟେ 24 ନିର୍ବାଚନ ଲଢ଼ିବେ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ। ଏକଥା କହିକି କିଛି ନା କିଛି ଇସାରା କରୁଛନ୍ତି ଭର୍ତ୍ତୃହରି ମହତାବ। କ'ଣ ହେଇଥାଇପାରେ ସେ ଇସାରା?
ଦେଖନ୍ତୁ, ଭର୍ତ୍ତୃହରି ମହତାବ, ମୁଁ କହିବି ଯେ 2019 ନିର୍ବାଚନ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ପ୍ରତି ଯୋଉ ତାଙ୍କ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଯୋଉ ସମ୍ପର୍କ ବା ନିକଟତା ଥିଲେ, ସେଟା ବହୁତ କମି ଯାଇଛି, ନାହିଁ କହିପାରନ୍ତି। ସେ ତାଙ୍କର ବିଶ୍ୱାସ ହରେଇଛନ୍ତି। ଏଭଳିଆ ସିଚୁଏସନ, ଏପରିକି 2019 ତାଙ୍କୁ ଟିକେଟ ଦିଆଯିବ କି ନାହିଁ ସେ ବିଷୟ ପାଇଁ ଶେଷ ପର୍ଯ୍ୟନ୍ତ ଗୋଟେ ସନ୍ଦେହ ଥିଲା, ଶେଷ ମୁହୂର୍ତ୍ତ ଦିଆଗଲା। କିନ୍ତୁ ତାପରେ ବି ଦେଖିବେ ଆପଣ, ଲୋକସଭାରେ ଆଉ ଭର୍ତ୍ତୃହରି ଆଉ ଦଳର ନେତା ହେଇକି ନାହାନ୍ତି। ସେ ସବୁଠୁ ସିନିୟର ମୋଷ୍ଟ ମେମ୍ବର ବିଜେଡିର ଲୋକସଭାରେ, କିନ୍ତୁ ପିନାକୀ ମିଶ୍ରଙ୍କୁ କରାହେଇଛି। ତ ଏଇସବୁ ଘଟଣା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଭର୍ତ୍ତୃହରି ମହତାବ ବିଜେଡି ସୁପ୍ରିମୋଙ୍କ ଅନୁକମ୍ପାରେ ନାହାନ୍ତି। ତେଣୁ ସିଏ ତାଙ୍କର ଜାଣିଛନ୍ତି 2019 ଯୋଉ ଅସୁବିଧା ହେଲା, 2024ରେ ଆଉ ଅସୁବିଧା ତାଙ୍କ ପାଇଁ ବଢିବ, ଟିକେଟ ଦେବେ କି ନାହିଁ। ସିଏ ନିଶ୍ଚିତ ଭାବରେ ବିକଳ୍ପ ସନ୍ଧାନରେ ଅଛନ୍ତି। ଏବେ ସଂକ୍ରାନ୍ତରେ ଦଳର ସଂଗଠନ ନେଇ ହୁଏତ ଗୁଡ଼ିଏ ପ୍ରଶ୍ନ ତାଙ୍କ ମନ ଭିତରେ ଅଛି, ଯାହାକୁ ସିଏ ସୁବିଧା ପାଇଲେ କହିପାରନ୍ତି। କିନ୍ତୁ ପ୍ରତିଷ୍ଠା ଦିବସକୁ ନ ଆସିବା, ସେଇଟା ମଧ୍ୟ ସେ କହୁଛି ସେ କେତେ ଦୂରତା ବଢିଯାଇଛି। କିନ୍ତୁ ଭର୍ତ୍ତୃହରି ମହତାବ ଜାତୀୟ ରାଜନୀତିରେ ଲୋକସଭାରେ ଏତେ ବର୍ଷ ରହିବା ଫଳରେ ତାଙ୍କର ଯଦି ବ୍ୟକ୍ତିଗତ ଭାବରେ ଦେଖାଯାଏ, ପରଫର୍ମାନ୍ସ ପାର୍ଲାମେଣ୍ଟରେ ଲୋକସଭାରେ ଭଲ, ଖରାପ ବି ନୁହେଁ। ତାଙ୍କ ପ୍ରତି ଗୋଟେ ରେସପେକ୍ଟ ସେଠି ଲୋକସଭା ମେମ୍ବରମାନଙ୍କ ଭିତରେ ଅଛି, ବାଚସ୍ପତିଙ୍କର ଅଛି, ସେଇ ଦୃଷ୍ଟିରୁ। କିନ୍ତୁ ସେଇଟା ଥିଲେ ମଧ୍ୟ ଓଡ଼ିଶାରେ ତାଙ୍କର କୌଣସି ସ୍ଥିତି ଦଳ ଭିତରେ ବହୁତ କମି ଯାଇଛି, ନାହିଁ କହିଲେ ଚଳେ। ସେ ତାକୁ କିପରି
ତେବେ ଶ୍ରୀଯୁକ୍ତ ଦାସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରତିଷ୍ଠା ଦିବସରେ ଯେତେବେଳେ ଅନୁପସ୍ଥିତ ଥିଲେ, ଏ ବାବଦରେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଏ ବାବଦରେ ସେ ଉତ୍ତର ରଖିଥିଲେ କି? ପିନାକୀ ମିଶ୍ରଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିଛନ୍ତି କି? ଏହା କ'ଣ ଇସାରା କରିଥାଇପାରେ?
କଣ ହେଲା?
ଯେତେବେଳେ ପ୍ରତିଷ୍ଠା ଦିବସରେ ଭର୍ତ୍ତୃହରି ମହତାବ ଅନୁପସ୍ଥିତ ଥିଲେ, ଏହାକୁ ନେଇ ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଛନ୍ତି, ସେତେବେଳେ ସେ ଉତ୍ତରରେ କହିଛନ୍ତି କି ଏହି ପ୍ରଶ୍ନ ଆପଣ ପିନାକୀ ମିଶ୍ରଙ୍କୁ ପଚାରିଛନ୍ତି କି? ଏଭଳି କହିବାର ତାତ୍ପର୍ଯ୍ୟ କ'ଣ ହେଇଥାଇପାରେ?
ଯେ ପିନାକୀ ମିଶ୍ର ଆସିଥିଲେ କି ନାହିଁ, କିନ୍ତୁ କୋଶ୍ଚିନ୍ ସେଇଟା ନୁହେଁ। ପିନାକୀ ମିଶ୍ରଙ୍କୁ ପଚରା ହେଇଥିଲା କି ନାହିଁ ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ତାଙ୍କ ପ୍ରତି ହେଉଛି ଏଇ ସକାଶେ ଯେ ତାଙ୍କର ଗତ 2019 ପୂର୍ବରୁ ଆଜି ଭିତରେ ଦେଖାଯାଏ ଦଳର ନେତୃତ୍ୱ ସହିତ ତାଙ୍କର ଗ୍ୟାପ୍ ବଢି ବଢି ଚାଲିଛି। ତେଣୁ ସେ ପ୍ରଶ୍ନ ପଚରାଯାଉଛି, ଯୋଉଟା ପିନାକୀ ମିଶ୍ରଙ୍କ କ୍ଷେତ୍ରରେ ନାହିଁ। ପିନାକୀ ମିଶ୍ର ଏବେ ମଧ୍ୟ ଲୋକସଭାରେ ବିଜେଡିର ନେତା, ଜାତୀୟ ମୁଖପାତ୍ର, ଏଇଟା ସ୍ୱୀକାର କରିହେବନି। ଯଦିଓ ଭର୍ତ୍ତୃହରି ମହତାବ ଜଣେ ଦଳର ଅତ୍ୟନ୍ତ ସିନିୟର ସଦସ୍ୟ, ସିନିୟର ମୋଷ୍ଟ ମେମ୍ବର ପାର୍ଲାମେଣ୍ଟରେ, ତାଙ୍କ ପ୍ରତି ଦଳ ନେତୃତ୍ୱର କାହିଁକି ଅନୁକମ୍ପା ନାହିଁ, ସେଇ ଭରସା ନାହିଁ, ତାର ଜବାବ କିଏ ଦବ? ନବୀନ ପଟ୍ଟନାୟକ ଦେଇପାରିବେ ବା ଭର୍ତ୍ତୃହରି ମହତାବ ଦେଇପାରିବେ, ପ୍ରଶ୍ନ ତାଙ୍କୁ ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଚାରିଟି ପ୍ରସଙ୍ଗ ରହୁଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଏହାର ଜବାବ କିଏ ରଖିବେ ତା ଆଗାମୀ ସମୟରେ ହିଁ ଧୀରେ ଧୀରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏହାର ଭିତରେ ଆସୁ ନଜର ପକାଇ ନେବା ଦେବୀ ମିଶ୍ର, ବିଜେଡି ଉପସଭାପତି କଣ କହିଛନ୍ତି ଏ ବାବଦରେ ତାଙ୍କ ପ୍ରତିକ୍ରିୟା।
ତାର ଦେହ ଖରାପ ହେଲେ ସେ ଧର ଆସିନାହାନ୍ତି କି ଅନ୍ୟ କାମରେ ଥିବେ ଆସି।
ଭର୍ତ୍ତୃହରି ମହତାବ ନିଜେ ମଧ୍ୟ ନଥିଲେ।
ହଁ, ସମସ୍ତେ ରହିବେ ବୋଲି କ'ଣ ସମସ୍ତେ ଥିଲେ କି?
ସେ କହୁଛନ୍ତି ଆଉ ଚାରିଟା ପ୍ରସଙ୍ଗରେ ସେ
କିନ୍ତୁ କୌଣସି ଉଦ୍ଦେଶ୍ୟ ଜନିତ ସେ ମାନେ ସେଟାକୁ ଯାଇନାହାନ୍ତି ବୋଲି କହୁ
କିନ୍ତୁ ସେ କହୁଛନ୍ତି ଆଗକୁ ଚାରିଟା ପ୍ରସଙ୍ଗରେ କହିବେ, କହୁଛନ୍ତି ଆଗକୁ ଚାରିଟି ପ୍ରସଙ୍ଗରେ କହିବେ।
କୁହନ୍ତୁ। ମୁଁ ଆଗତୁରା କ'ଣ କହିକିରି ଆଉ ସେ ବିଷୟ କଥାବାର୍ତ୍ତା।